ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛୁ କ'ଣ, ତୁମେ ତାହା ଥମ୍ବନେଲ୍ ଦେଖି ବୁଝିପାରିଥିବ। ଆଜି ଆମେ ଜାଣିବାକୁ ଯାଉଛୁ କେତେକ କ୍ରାନ୍ତି ଓ କେତେକ ବିପ୍ଳବ, ଯାହା କ'ଣ ପାଇଁ କରାଯାଇଥିଲା? ଉତ୍ପାଦମାନଙ୍କର ବୃଦ୍ଧି ପାଇଁ କରାଯାଇଥିଲା। ତ ସେହି କ୍ରାନ୍ତିମାନଙ୍କର ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଗୋଟେ ପାର୍ଶ୍ୱରେ କ୍ରାନ୍ତି ଆଉ କେଉଁ ଉତ୍ପାଦ ପାଇଁ ସେ କ୍ରାନ୍ତିଟି କରାଯାଇଥିଲା, ତାହା ଆମେ ଜାଣିବା। ତ ଗୋଟେ ପାର୍ଶ୍ୱରେ କ'ଣ ରହିଲା? କ୍ରାନ୍ତି ରହିଲା। ଆଉ ଗୋଟେ ପାର୍ଶ୍ୱରେ ଆମେ ଜାଣିବା କେଉଁ ଉତ୍ପାଦ ପାଇଁ ସେ କ୍ରାନ୍ତିଟା କରାଯାଇଥିଲା। ତ ପ୍ରଥମେ ଆମେ ଜାଣିବା ଗୋଲ କ୍ରାନ୍ତି ବିଷୟରେ। ତୁମେ ଜାଣିଥିବ, ଗୋଲ କହିଲେ କ'ଣ ବୁଝ? ଗୋଲ ଗୋଲ ଆଲୁ ଥାଏ ନା, ଗୋଲ। ତ ପ୍ରଥମେ ଜାଣିବା ଗୋଲ କ୍ରାନ୍ତି। ତ ଗୋଲ କ୍ରାନ୍ତି କାହା ପାଇଁ ହେଇଥିଲା? ଆଲୁ ପାଇଁ ହେଇଥିଲା, ଆଲୁ। ଆଉ ଏହି କ୍ରାନ୍ତିଟା 1935 ମସିହାରେ ହୋଇଥିଲା। କେଉଁ କ୍ରାନ୍ତି? ଗୋଲ କ୍ରାନ୍ତିଟା। ତାପରେ ଆମେ ଜାଣିବା ସବୁଜ କ୍ରାନ୍ତି ବିଷୟରେ। ତୁମେମାନେ ସବୁଜ କ୍ରାନ୍ତି ବିଷୟରେ ପରିଚିତ ମୁଁ ଭାବେ, କାରଣ ଆମେମାନେ ପଢ଼ିଛୁ ପିଲାଦିନରୁ ବହିମାନଙ୍କରେ ସବୁଜ କ୍ରାନ୍ତି ବିଷୟରେ। ସବୁଜ କ୍ରାନ୍ତି କୃଷି ଉଦ୍ଦେଶ୍ୟରେ କରାଯାଇଥିଲା, ଯେଉଁଠାରେ ଧାନ ଓ ଗହମ ଚାଷକୁ ବୃଦ୍ଧି ବା ତା'ର ଉତ୍ପାଦନରେ ବୃଦ୍ଧି ପାଇଁ HYV, ତାର ଅର୍ଥ ହେଲା ହାଇ ଇଲ୍ଡ ଭେରାଇଟି କିସମର ବିଭିନ୍ନ ପ୍ରକାର ରାସାୟନିକ ସାର, ଖତ ଓ ବିହନ ପ୍ରୟୋଗ କରାଗଲା। ଆଉ ଏହି ସବୁଜ କ୍ରାନ୍ତିର ଭାରତରେ ଜନକ ଆମେ MS ସ୍ୱାମୀନାଥନଙ୍କୁ କହିଥାଉ। ତାପରେ ଆମେ ଜାଣିବା 3 ନମ୍ବରରେ ରୂପେଲି କ୍ରାନ୍ତି ବିଷୟରେ। କାହା ବିଷୟରେ? ରୂପେଲି କ୍ରାନ୍ତି ବା ରୂପା ବିଷୟରେ। ରୂପେଲି କ୍ରାନ୍ତି କହିଲେ ଯାହା ରୂପା ଭଳିଆ ଦିଶୁଥିବ। କିଏ ଦିଶେ ରୂପା ଭଳିଆ? କହି ଦେଖ, ଅଣ୍ଡା। କିଏ ଦିଶେ? ଅଣ୍ଡା ଦିଶେ ରୂପା ଭଳିଆ। ତ ଆମେ ରୂପେଲି କ୍ରାନ୍ତିରେ ଜାଣିବା ଅଣ୍ଡା ବିଷୟରେ। ତ ଅଣ୍ଡା ପାଇଁ, ଅଣ୍ଡାର ବୃଦ୍ଧି ପାଇଁ ରୂପେଲି କ୍ରାନ୍ତି କରାଗଲା। ଆଉ ଏହି କ୍ରାନ୍ତିରେ ଜନକ କୁହାଯାଏ ଭାରତରେ ଇନ୍ଦିରା ଗାନ୍ଧୀଙ୍କୁ କୁହାଯାଏ। ତାପରେ ଆମେ ଜାଣିବା କେଉଁ କ୍ରାନ୍ତି ବିଷୟରେ? ରଜତ ବା ରୂପେଲି ତନ୍ତୁ କ୍ରାନ୍ତି। ତ ଯାହା ରୂପା ଭଳିଆ ଦିଶୁଥିବ ଆଉ ତନ୍ତୁ ହେଇଥିବ, ତାହା ହେଲା କପା। ତ କପା ପାଇଁ କରାଯାଇଥିବା କ୍ରାନ୍ତିକୁ ଆମେ ରୂପେଲି ତନ୍ତୁ କ୍ରାନ୍ତି କହିଲେ। ତାପରେ ଆମେ ଜାଣିବା ଧଳା କ୍ରାନ୍ତି ବିଷୟରେ। ଧଳା କ୍ରାନ୍ତିରେ ପଶୁପାଳନ ଓ ଦୁଗ୍ଧ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏହି ଧଳା କ୍ରାନ୍ତିର ଜନକକୁ ବା ଏହି ଧଳା କ୍ରାନ୍ତିର ଜନକ ଭାରତରେ କାହାକୁ କହନ୍ତି? ବର୍ଗିଜ କୁରିଏନକୁ କହନ୍ତି। ତ ଭାରତରେ ଧଳା କ୍ରାନ୍ତିର ଜନକ କିଏ? ବର୍ଗିଜ କୁରିଏନ। ଆଉ ଏହି ଧଳା କ୍ରାନ୍ତିକୁ ଫ୍ଲୁଟ୍ ରେଭଲ୍ୟୁସନ୍ ବି କୁହାଯାଏ। ତାପରେ ଆମେ ଜାଣିବା ଲାଲ କ୍ରାନ୍ତି ବିଷୟରେ। ଏହି ଲାଲ କ୍ରାନ୍ତିଟା କେଉଁଥିପାଇଁ ହେଲା? ଏ ଲାଲ କ୍ରାନ୍ତିଟା ହେଲା ଯାହା ଲାଲ ରଙ୍ଗ ଥାଏ। କେଉଁଟା ଥାଏ ଲାଲ ରଙ୍ଗ? ବାଇଗଣୀ। କ'ଣ ବାଇଗଣୀ ନା ଲାଲ ରଙ୍ଗ? ଲାଲ ରଙ୍ଗ କେଉଁଟା? ଭେଜା ଥାଏ ନା, ଯାହାକୁ ଆମେ ବିଲାତି ବାଇଗଣ କହିଥାଉ। ଆଉ ଗୋଟେ ହେଲା ମାଂସ। ତ ବିଲାତି ବାଇଗଣ ଓ ମାଂସ ପାଇଁ ଲାଲ କ୍ରାନ୍ତି କରାଗଲା। ଆଉ ଏହି ଲାଲ କ୍ରାନ୍ତିର ଜନକ ଭାରତରେ ଥିଲେ କିଏ? ବିଶାଲ ତିୱାରୀ ଥିଲେ। ତାପରେ ଆମେ ଜାଣିବା ସୁନେଲି କ୍ରାନ୍ତି ବିଷୟରେ। ଆଉ ଏ ସୁନେଲି କ୍ରାନ୍ତିର ହେବା ଉଦ୍ଦେଶ୍ୟ କ'ଣ ଥିଲା? ଏ ସୁନେଲି କ୍ରାନ୍ତିଟା ହୋଇଥିଲା ଉଦ୍ୟୋଗ, ଉଦ୍ୟାନ କୃଷି, ମହୁ, ଫଳ ଏମାନଙ୍କ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସୁନେଲି କ୍ରାନ୍ତି କରାଯାଇଥିଲା। ଆଉ ଏହି କ୍ରାନ୍ତିର ଜନକ କିଏ ଥିଲେ? ନିର୍ଭକ ଟୁଟେଜ ଥିଲେ, ଏହି କ୍ରାନ୍ତିର ଜନକ ଥିଲେ। କେଉଁ କ୍ରାନ୍ତିର? ସୁନେଲି କ୍ରାନ୍ତିର। ତାପରେ ଆସିଲା ସ୍ୱର୍ଣ୍ଣ ତନ୍ତୁ କ୍ରାନ୍ତି। କେଉଁ କ୍ରାନ୍ତି ଆସିଲା? ସ୍ୱର୍ଣ୍ଣ ତନ୍ତୁ କ୍ରାନ୍ତି ଆସିଲା। ତୁମେ ଜାଣିଥିବ କେଉଁ ତନ୍ତୁଟା ସୁନା ଭଳିଆ ଦିଶେ? ଝୋଟ ଦିଶେ। ତ ଝୋଟ ପାଇଁ ଗୋଟେ କ୍ରାନ୍ତି କରାଗଲା, ଝୋଟର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ। ସେହି କ୍ରାନ୍ତିକୁ କୁହାଗଲା ସ୍ୱର୍ଣ୍ଣ ତନ୍ତୁ କ୍ରାନ୍ତି କୁହାଗଲା। ତ ଆମେ ତାପରେ ଜାଣିବା କ'ଣ? ତାପରେ ଆମେ ଜାଣିବା କଲା କ୍ରାନ୍ତି ବିଷୟରେ। ତ କଲା କ୍ରାନ୍ତି କାହା ପାଇଁ କୁହାଗଲା? କଲା କ୍ରାନ୍ତିଟା ହେଲା କାହା ପାଇଁ? କଲା କ୍ରାନ୍ତିଟା ହେଲା ପେଟ୍ରୋଲିୟମକୁ ବୃଦ୍ଧି କରିବା ପାଇଁ ହେଲା। କେଉଁ କ୍ରାନ୍ତି ହେଲା? କଲା କ୍ରାନ୍ତି ହେଲା। କାହା ବୃଦ୍ଧି ପାଇଁ? ପେଟ୍ରୋଲିୟମର ଚାହିଦା ବା ପେଟ୍ରୋଲିୟମର ମାନକୁ, ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କଲା କ୍ରାନ୍ତି କରାଗଲା। ତାପରେ ଆମେ ଜାଣିବା କେଉଁ କ୍ରାନ୍ତି ବିଷୟରେ ଜାଣିବା? ଆମେ ଗୋଲାପୀ କ୍ରାନ୍ତି ବିଷୟରେ ଜାଣିବା।
ଗୋଲାପୀ ଆମେ କେଉଁ ରଙ୍ଗ କହୁ? ପାଟଳ ରଙ୍ଗ ବା ଗୋଲାପୀ ହିଁ କହିଥାଉ। ତ ଗୋଲାପୀ ରଙ୍ଗରେ ବା ଗୋଲାପୀ ରଙ୍ଗର କ୍ରାନ୍ତିରେ କେଉଁ ଜିନିଷକୁ ବୃଦ୍ଧି କରିବା ପାଇଁ କରାଗଲା ଏଟାକୁ? ପିଆଜର ବୃଦ୍ଧି ଓ ବଡ଼ ଚିଙ୍ଗୁଡ଼ିର ବୃଦ୍ଧି। ପିଆଜ ଓ ବଡ଼ ଚିଙ୍ଗୁଡ଼ିର ବୃଦ୍ଧି ପାଇଁ ଏହି କ୍ରାନ୍ତି କରାଗଲା। ଆଉ ଏହି କ୍ରାନ୍ତିର ଜନକ ଭାରତରେ କିଏ ଥିଲେ? ଦୁର୍ଗେଶ ପଟେଲ ଥିଲେ। କିଏ ଥିଲେ ଏହି କ୍ରାନ୍ତିର ଜନକ? ଦୁର୍ଗେଶ ପଟେଲ ଥିଲେ। ତାପରେ ଆମେ ଜାଣିବା ନୀଳକ୍ରାନ୍ତି ବିଷୟରେ। କେଉଁ କ୍ରାନ୍ତି ବିଷୟରେ ଜାଣିବା ଆମେ? ନୀଳକ୍ରାନ୍ତି ବିଷୟରେ। ଆଉ ନୀଳକ୍ରାନ୍ତି ବିଷୟରେ ଜାଣିବାକୁ ହେଲେ ତୁମେ ଜାଣିଥିବ, ନୀଳ କିଏ ରହେ ନୀଳ ପାଣିରେ? ମାଛ। ତ ମାଛ ପାଇଁ ଯେଉଁ କ୍ରାନ୍ତି କରାଗଲା, ସେ କ୍ରାନ୍ତିକୁ ଆମେ କହିଲେ ନୀଳକ୍ରାନ୍ତି କହିଲେ। ତ ନୀଳକ୍ରାନ୍ତିରେ ମାଛର ବୃଦ୍ଧି ପାଇଁ ଏହି କ୍ରାନ୍ତିରେ କରାଗଲା। ଆଉ ଏହି କ୍ରାନ୍ତିର ଜନକ ହୀରାଲାଲ ଚୌଧୁରୀଙ୍କୁ କୁହାଯାଏ। କେଉଁଥିରେ? ଭାରତରେ। କେଉଁ କ୍ରାନ୍ତିର ଜନକ କୁହାଯାଏ? ନୀଳକ୍ରାନ୍ତିର ଜନକ କୁହାଯାଏ। ତାପରେ ଆମେ ଜାଣିବା କେଉଁ କ୍ରାନ୍ତି ବିଷୟରେ? ଆମେ ଜାଣିବା ବାଦାମୀ କ୍ରାନ୍ତି ବିଷୟରେ। ନୀଳକ୍ରାନ୍ତି ପରେ ଆମେ ଜାଣିବା ବାଦାମୀ କ୍ରାନ୍ତି ବିଷୟରେ। ଓ ବାଦାମୀ କ୍ରାନ୍ତିରେ କେଉଁ ଜିନିଷର ବୃଦ୍ଧିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଥିଲା ବା ସେ ବୃଦ୍ଧି ପାଇଁ ଆନ୍ଦୋଳନ କରାଯାଇଥିଲା ବା ଏ କ୍ରାନ୍ତି କରାଯାଇଥିଲା? ସେ ଥିଲା ଚମଡ଼ାରେ ତିଆରି କରାଯାଉଥିବା ଜିନିଷ ମାନଙ୍କର ବୃଦ୍ଧି ବା କୋକା ଗୋଟିଏ ପ୍ରକାର ଗଛ। ତୁମେ ଜାଣିଥିବ, ଡେରି ମିଲ୍କ ତୁମେ ଖାଇଥିବ ନା, ଏ କୋକା ପାଉଡ଼ରରେ ଡେରି ମିଲ୍କ ବନିଥାଏ, ତିଆରି ହୋଇଥାଏ। ଆଉ କଫି, ଏହି ଜିନିଷମାନଙ୍କର ବୃଦ୍ଧି ପାଇଁ ବାଦାମୀ କ୍ରାନ୍ତି କରାଯାଇଥିଲା। କାରଣ ତାଙ୍କ ରଙ୍ଗ କେମିତି ଦିଶେ? ବାଦାମୀ ଦିଶେ। ସେଥିପାଇଁ ଏହି କ୍ରାନ୍ତିର ନାମ ବାଦାମୀ କ୍ରାନ୍ତି ଦିଆଗଲା। ଆଉ ଏହି କ୍ରାନ୍ତିର ଜନକ ମଧ୍ୟ ହୀରାଲାଲ ଚୌଧୁରୀ ଅଟନ୍ତି। ତାପରେ ଆମେ ଜାଣିବା କେଉଁ କ୍ରାନ୍ତି ବିଷୟରେ? ହଳଦିଆ କ୍ରାନ୍ତି ବିଷୟରେ। ତ ବାଦାମୀ କ୍ରାନ୍ତି ପରେ ଆମେ ଜାଣିବା ହଳଦିଆ କ୍ରାନ୍ତି। ହଳଦିଆ କ୍ରାନ୍ତିରେ ତୈଳ ବୀଜମାନଙ୍କର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ଏହି କ୍ରାନ୍ତି କରାଯାଇଥିଲା। ତ ଏହି କ୍ରାନ୍ତିରେ କ'ଣ ଆସିବେ? ତୈଳ ବୀଜ। ଆଉ ଏହି କ୍ରାନ୍ତିର ଜନକ ସାମ୍ ପିତ୍ରୋଦାଙ୍କୁ କୁହାଯାଏ। ତ ଏହା ଥିଲା ଆଜି ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଧନ୍ୟବାଦ।